ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୌର ପରିଷଦର ଧର୍ମଶାଳାଠାରେ ଟିଟଲାଗଡ଼ ନାଗରିକ ମଞ୍ଚ ପକ୍ଷରୁ ପୁଲୱାମାରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। 14 ଫେବୃଆରୀକୁ ସାରା ବିଶ୍ୱ ଯେତେବେଳେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଥିଲା, 2019 ଫେବୃଆରୀ 14ରେ ଆମ ଦେଶ ପାଇଁ ଗୋଟିଏ ଦୁଃଖଦ ଘଟଣା ଘଟିଥିଲା। ଏହି ଦିନରେ ଆମର ଦେଶର 40 ଜଣ ସୈନିକ ପୁଲୱାମାରେ ହୋଇଥିବା ବମ୍ବ୍ଲାଷ୍ଟରେ ଦେଶ ପାଇଁ ଶହୀଦ ହୋଇଥିଲେ। ଏହି ଦୁଃଖର ଦିନଟିକୁ ଟିଟଲାଗଡ଼ର ଲୋକମାନେ ସ୍ମରଣ କରି ରକ୍ତଦାନ ଶିବିର ଭଳି ଉତ୍ତମ କର୍ମ କରି ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଶିବିରରେ ଟିଟଲାଗଡ଼ ଗରିବ ସେନା, ବିକାଶ ସେନା ଓ ଡିଏଭି କଲେଜର ଏନ୍ସିସି ଛାତ୍ରମାନେ ଓ ଅନ୍ୟାନ୍ୟ ସଂଗଠନମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ରକ୍ତଦାନ କରିଥିଲେ। ମୁରଲୀବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।